ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ଯେଉଁ ଓଡ଼ିଶା ପୋଲିସରେ OSAP IRBରେ ଯେଉଁ ଓଡ଼ିଆ GK GS କେତେଟା କ୍ୱେଶ୍ଚନ୍ ଆସୁଛି, 15ଟା ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆସୁଛି, ସେଇ କ୍ୱେଶ୍ଚନ୍ ଆଲୋଚନା କରିବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଯିବା କ୍ୱେଶ୍ଚନ୍ ନମ୍ବର 1। ଓଡ଼ିଶାରେ କେତୋଟି ବ୍ଲକ୍ ଅଛି? ଓଡ଼ିଶାର କେତୋଟି ବ୍ଲକ୍ ଅଛି? Option A 314, option B, sorry, option A 317, option B 314, option C 320। R right answer ହେବ ଅପସନ୍ ନମ୍ବର ବି, 314ଟି। ଓଡ଼ିଶାରେ କେତୋଟି ବ୍ଲକ୍ ଅଛି? 314ଟି ବ୍ଲକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 2। ଓଡ଼ିଶାର ରତ୍ନ କାହାକୁ କୁହାଯାଇଛି? ଓଡ଼ିଶାର ରତ୍ନ କାହାକୁ କୁହାଯାଇଛି? ଅପସନ୍ ନମ୍ବର ଏରେ ଫକୀରମୋହନ ସେନାପତି, ଅପସନ୍ ବିରେ ବିଶ୍ୱନାଥ ମିଶ୍ର, ଅପସନ୍ ସିରେ ବିଜୁ ପଟ୍ଟନାୟକ। ତା ରାଇଟ୍ ଆନ୍ସର୍ ହେବ option number B, option number B, Biswanath Mishra ଓଡ଼ିଶାର ରତ୍ନ। ଦେଖନ୍ତୁ, ଆମର ଯେଉଁ ବିଜୁ ପଟ୍ଟନାୟକ ଅଛନ୍ତି, ଅପସନ୍ ସିରେ ବିଜୁ ପଟ୍ଟନାୟକ ଅଛନ୍ତି, ତାକୁ କ'ଣ କହିବା? ଉତ୍କଳ ପୁତ୍ର ବିଜୁ। ଆମର ବିଜୁ ପଟ୍ଟନାୟକକୁ କ'ଣ କୁହାଯାଇଛି? ଉତ୍କଳ ଭୂମିପୁତ୍ର ବୋଲି କୁହାଯାଇଛି। କ'ଣ କୁହାଯାଇଛି? ଭୂମିପୁତ୍ର ବୋଲି କୁହାଯାଇଛି। ଆମର ବିଜୁ ପଟ୍ଟନାୟକକୁ ଭୂମିପୁତ୍ର ବୋଲି ଆଖ୍ୟା ଦିଆଯାଇଛି। ଫକୀରମୋହନ ସେନାପତିକି ବ୍ୟାସକବି ଆଖ୍ୟା ଦିଆଯାଇଛି। ଫକୀରମୋହନ ସେନାପତିକି ବ୍ୟାସକବି ଆଖ୍ୟା ଦିଆଯାଇଛି। ବୁଝିପାରିଲେ? ତାହେଲେ ବିଜୁ ପଟ୍ଟନାୟକକୁ ଭୂମିପୁତ୍ର କୁହାଯାଇଛି, ଫକୀରମୋହନ ସେନାପତିକି ବ୍ୟାସକବି ଆଖ୍ୟା ଦିଆଯାଇଛି। ଅପସନ୍ ଓଡ଼ିଶାର ରତ୍ନ କାହାକୁ କୁହାଯାଇଛି? ବିଶ୍ୱନାଥ ମିଶ୍ର। ତାପରେ ଯିବା ସେକେଣ୍ଡ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 3। ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ କିଏ? ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ କିଏ? ଅପସନ୍ ଏରେ ଆସିବ ଲଲିତ ମାନସିଂ, ଅପସନ୍ ବିରେ ଆସିବ ଗୋପୀନାଥ ମହାନ୍ତି, ଅପସନ୍ ସିରେ ଆସିବ ମଧୁସୂଦନ ଦାସ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଲଲିତ ମାନସିଂ। ଲଲିତ ମାନସିଂ ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 4। ଓଡ଼ିଶାକୁ କେବେ କଳାପାହାଡ଼ ଆକ୍ରମଣ କରିଥିଲା? ଓଡ଼ିଶାକୁ କେବେ କଳାପାହାଡ଼ ଆକ୍ରମଣ କରିଥିଲା? ଅପସନ୍ ଏରେ ଅଛି 1606 ମସିହା, ଅପସନ୍ ବିରେ ଅଛି 1527 ମସିହା, ଅପସନ୍ ସିରେ ଅଛି 1568 ମସିହା। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 1568 ମସିହାରେ କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5। ଓଡ଼ିଶାର କେତୋଟି ଗ୍ରାମ ଅଛି? ଓଡ଼ିଶାର କେତୋଟି ଗ୍ରାମ ଅଛି? ଅପସନ୍ ଏରେ 50,265, ଅପସନ୍ ବିରେ 53,845, ଅପସନ୍ ସିରେ 45,727। ତା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 53,800, ଅପସନ୍ ନମ୍ବର ବି ହେବ 53,845ଟି ଗ୍ରାମ ଅଛି ଆମ ଓଡ଼ିଶାରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 6। ଓଡ଼ିଶାର ପଶ୍ଚିମରେ କ'ଣ ଅଛି? ଓଡ଼ିଶାର ଯେଉଁ ପଶ୍ଚିମ ଭାଗରେ କ'ଣ ଅଛି? ଅପସନ୍ ଏରେ ଛତିଶଗଡ଼, ଅପସନ୍ ବିରେ ତେଲେଙ୍ଗାନା, ଅପସନ୍ ବିରେ ଆନ୍ଧ୍ରପ୍ରଦେଶ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। କ'ଣ ହେବ? ଅପସନ୍ ନମ୍ବର ଏ ହେବ ଛତିଶଗଡ଼ରେ, ଓଡ଼ିଶାର ପଶ୍ଚିମରେ ଛତିଶଗଡ଼ ଅଛି। ଆଉ ଅପସନ୍ ନମ୍ବର ବିରେ ଯେଉଁ ତେଲେଙ୍ଗାନା ଅଛି, ଅପସନ୍ ସିରେ ଯେଉଁ ଆନ୍ଧ୍ରପ୍ରଦେଶ ଅଛି, ଇଏ କେଉଁଠି ପଡ଼ୁଛି? ଓଡ଼ିଶାର ଦକ୍ଷିଣରେ ପଡ଼ୁଛି। ଓଡ଼ିଶାର ଦକ୍ଷିଣରେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ପଡ଼ିଛି। ଏବେ ଜାଣିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 7। କଟକ ମିଶ୍ରଣ ପ୍ରେସ୍ କେବେ ଗଠିତ ହୋଇଥିଲା? କଟକ ମିଶ୍ରଣ ପ୍ରେସ୍ କେବେ ଗଠିତ ହୋଇଥିଲା? ଅପସନ୍ ଏରେ 1866, ଅପସନ୍ ବିରେ 1837, ଅପସନ୍ ସିରେ 1868 ମସିହା। କେବେ ହୋଇଥିଲା? ଆର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। କ'ଣ ହେବ? ଅପସନ୍ ନମ୍ବର ବି, 1837 ମସିହାରେ କଟକ ମିଶ୍ରଣ ପ୍ରେସ୍ ଗଠିତ ହୋଇଥିଲା। ତାପରେ ଦେଖନ୍ତୁ, ଆମର ଯେଉଁ ଅପସନ୍ ନମ୍ବର ଏରେ ଅଛି 1866 ମସିହା, ଏଟା ହେଉଛି କ'ଣ? ଉତ୍କଳ ଦୀପିକା। କ'ଣ ହେଇଥିଲା?
ଦୀପିକା ଗଠନ ହେଇଥିଲା। ଉତ୍କଳ ଦୀପିକା ଗଠନ ହେଲା। ତାପରେ ଯିବା ଅପସନ୍ ନମ୍ବର ସି, 1868 ମସିହା ଯେଉଁ କ'ଣ ହେଇଥିଲା? ସମ୍ବାଦ ବାହିକା ଗଠନ ହେଇଥିଲା। କ'ଣ ହେଇଥିଲା? ସମ୍ବାଦ ବାହିକା ଗଠନ ହେଇଥିଲା 1868 ମସିହାରେ। 1837 ମସିହାରେ କଟକ ମିଶ୍ରଣ ପ୍ରେସ୍, 1866 ମସିହାରେ ଉତ୍କଳ ଦୀପିକା, 1868 ମସିହାରେ ସମ୍ବାଦ ବାହିକା ଗଠନ ହୋଇଥିଲା। ଏବେ ଜାଣିପାରିଲେ। ତାପରେ ଯିବା next question. Question number 8। Question number 8, ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କ'ଣ? ଅପସନ୍ ଏରେ ବାବାଜୀ, ଅପସନ୍ ସିରେ ସୀତା ବିବାହ, ଅପସନ୍ ସିରେ ହୁକୁମ ବାବୁ, ସରି, ହାକିମ ବାବୁ। ଏହାର ରାଇଟ୍ ଆନ୍ସର୍ ହେବ option number B, option number B Sita ବିବାହ। ଅପସନ୍ ନମ୍ବର ବି ସୀତା ବିବାହ ହେବ କ'ଣ? ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଯେଉଁ ଅପସନ୍ ଏରେ ଯେଉଁ ଅଛି ବାବାଜୀ, ବାବାଜୀ ଯେଉଁ ଅପସନ୍ ଏରେ ଅଛି ବାବାଜୀ, ସେଟା କ'ଣ? ଓଡ଼ିଶାର ପ୍ରଥମ ନାଟକ। ଓଡ଼ିଶାର ପ୍ରଥମ ନାଟକ କ'ଣ? ବାବାଜୀ। ଓଡ଼ିଶାର ପ୍ରଥମ ନାଟକ କ'ଣ? ବାବାଜୀ। ଏବେ ଜାଣିପାରିଲେ, ଓଡ଼ିଶାର ପ୍ରଥମ ନାଟକ ବାବାଜୀ, ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 9, ପୃଥିବୀର ବୃହତ୍ତମ ଗ୍ରନ୍ଥ କ'ଣ? ବୃହତ୍ତମ ଗ୍ରନ୍ଥ କାହାକୁ କୁହାଯାଇଛି? ଅପସନ୍ ଏରେ ମହାଭାରତ, ଅପସନ୍ ବିରେ ରାମାୟଣ, ଅପସନ୍ ସିରେ ଗୀତା ଓ ଭାଗବତ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗୀତା ଓ ଭାଗବତକୁ ଆମର କ'ଣ କୁହାଯାଇଛି? ପୃଥିବୀର ବୃହତ୍ତମ ଗ୍ରନ୍ଥ ବୋଲି କୁହାଯାଇଛି। କ'ଣ? ଗୀତା ଓ ଭାଗବତକୁ। ଏବେ ଜାଣିପାରିଲେ। ତାପରେ ଯିବା next question, question number 10। Question number 10, ଭାରତର ବୃହତ୍ତମ ହ୍ରଦ ଫେରେ ଲବଣ ଲୁଣ ଜଳ, ଲୁଣିଆ ଜଳର ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ଅପସନ୍ ଏରେ ଚିଲିକା, ଅପସନ୍ ବିରେ ଶିବସାଗର, ଅପସନ୍ ସିରେ ରୂପକୁଣ୍ଡ। ତାର ରାଇଟ୍ ଆନ୍ସର୍ ଆସିଯିବ କ'ଣ? Option number A Chilika. Option number A Chilika ହେଉଛି ଭାରତର ବୃହତ୍ତମ ହ୍ରଦ ଲବଣୀୟ ଜଳ। ଏଟା ପରେ ଆସିଗଲା, ଏଇଟା ଚିଲିକା ପରେ କେଉଁ ରାଜ୍ୟରେ? ଚିଲିକା ଓଡ଼ିଶା ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଚିଲିକା, ଓଡ଼ିଶା ରାଜ୍ୟରେ ଚିଲିକା। ଏବେ ଜାଣିପାରିଲେ। ତାପରେ ଯିବା next question. Question number 11। Question number 11, ଭାରତର ସର୍ବାଧିକ ଚାଉଳ ଉତ୍ପାଦନକାରୀ ରାଜ୍ୟ। ଭାରତର ଯେଉଁ ଚାଉଳ ଉତ୍ପାଦନ ହେଉଛି, ସେଟା ହେଉଛି କେଉଁ ରାଜ୍ୟରେ ଅଧିକ ଚାଉଳ ଉତ୍ପାଦନ ହେଉଛି? ଅପସନ୍ ଏରେ ଓଡ଼ିଶା ଅଛି, ଅପସନ୍ ବିରେ ପଶ୍ଚିମବଙ୍ଗ ଅଛି, ଅପସନ୍ ସିରେ କେରଳ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପଶ୍ଚିମବଙ୍ଗରେ ସର୍ବାଧିକ ଚାଉଳ ଉତ୍ପାଦନ କରାଯାଏ। ତାପରେ ଅପସନ୍ ନମ୍ବର ସି ଯେଉଁ ଅଛି କେରଳ, କେରଳରେ କ'ଣ ହେବ? କେରଳରେ ଅଧିକ ମସଲା ଜାତୀୟ ଯେତିକି ଦ୍ରବ୍ୟ ଅଛି ସବୁ କେରଳରେ ଅଧିକ ଉତ୍ପାଦନ କରାଯାଏ। ଯେମିତି ଗୁଜୁରାତି ବହୁତ ପରିମାଣରେ କେରଳରେ କ'ଣ ଚାଷ କରାଯାଇଥାଏ। ବି ଯେତିକି ପଡ଼ିବ ମସଲା ଜାତୀୟ ଦ୍ରବ୍ୟ କେଉଁ ରାଜ୍ୟଟା ସର୍ବାଧିକ ଅଛି, ତାହେଲେ ଏଟାର ଅପସନ୍ ନମ୍ବର ସି ଆସିଯିବ କେରଳ। ଏବେ ଜାଣିପାରିଲେ। ତାପରେ ଯିବା next question. Question number 12। Question number 12, କାହାକୁ ଜୀବନ ଅଣୁ କୁହାଯାଏ? କାହାକୁ ଜୀବନ ଅଣୁ ବୋଲି କୁହାଯାଏ? ଅପସନ୍ ଏରେ ଅଛି RNA, option ସିରେ ଅଛି DNA, option ସିରେ ଅଛି ATP। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସରି, ଏଠି ଅପସନ୍ ନମ୍ବର ବି, DNAକୁ ଜୀବନ ଅଣୁ ବୋଲି କୁହାଯାଏ। କ'ଣ? DNAକୁ ଜୀବନ ଅଣୁ ବୋଲି କୁହାଯାଏ। ଏବେ ଜାଣିପାରିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 13, ଭାରତର ପ୍ରଥମ ମହିଳା ଯିଏକି ଭାରତ ରତ୍ନ ବିଜେତା ହେଇଛି, ଭାରତର ପ୍ରଥମ ମହିଳା। ଅପସନ୍ ଏରେ ଆସିବ ସରୋଜିନୀ ନାଇଡୁ, ଅପସନ୍ ବିରେ ଆସିବ ମଦର ଟେରେସା, ଅପସନ୍ ସିରେ ଆସିବ ଇନ୍ଦିରା ଗାନ୍ଧୀ। କିଏ ଭାରତ ରତ୍ନ ବିଜେତା ହେଇଥିଲେ ପ୍ରଥମ ମହିଳା? Option number C Indira Gandhi. Option number C ଭାରତର ପ୍ରଥମ ମହିଳା ଭାରତ ରତ୍ନ ବିଜେତା। ଏବେ ଜାଣିପାରିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍।
କ୍ୱେଶ୍ଚନ୍ ନମ୍ବର 14, ଭାରତର ବଡ଼ ସହର ଜନଗଣନା ଅନୁସାରେ କେଉଁଟା? ଭାରତ ଯେଉଁ ଜନଗଣନା ଆମ ଯେଉଁ ଭାରତ ରହୁଛି, ସେଟା ଜନଗଣନା ଅନୁସାରେ ଭାରତର ବଡ଼ ସହର କେଉଁଟା? ଅପସନ୍ ଏରେ ଭୁବନେଶ୍ୱର, ଅପସନ୍ ବିରେ ମୁମ୍ବାଇ, ଅପସନ୍ ସିରେ କୋଲକାତା। ଏହାର ରାଇଟ୍ ଆନ୍ସର୍ ଆସିବ option number B, Mumbai. ଯେ ଭାରତର ବଡ଼ ସହର ଜନଗଣନା ଅନୁସାରେ ବଡ଼ ସହର ହେଉଛି କ'ଣ? ମୁମ୍ବାଇ। ଜାଣିବେ। ତାପରେ ଯିବା next question, option question number 15, ଖାରବେଳଙ୍କର ରାଜଧାନୀ କ'ଣ ଥିଲା? ଖାରବେଳଙ୍କର ରାଜଧାନୀ କ'ଣ ଥିଲା? ଅପସନ୍ ନମ୍ବର ଏରେ ଧଉଳି ନଗର, ଅପସନ୍ ବିରେ ଖୋର୍ଦ୍ଧା, ଅପସନ୍ ସିରେ କଳିଙ୍ଗନଗର। ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, କଳିଙ୍ଗନଗର, ଯେ ଖାରବେଳଙ୍କର ରାଜଧାନୀ ଥିଲା। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ କେତେଟା କ୍ୱେଶ୍ଚନ୍ ଆଲୋଚନା କଲି? 15ଟି କ୍ୱେଶ୍ଚନ୍ ଆଲୋଚନା କଲି, ଯେଉଁଟା OSF IRB ପରୀକ୍ଷାରେ ଆସିବା ଭଳି GK GS, ଯେଉଁଟାକି ଆଗକୁ ହେବାକୁ ଯାଉଥିବା ଓଡ଼ିଶା ପୋଲିସରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଥିବା GK GS question ଆସିବାର ସମ୍ଭାବନା ଅଛି। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଦେଲି 15ଟା କ୍ୱେଶ୍ଚନ୍। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।